ଆଜ୍ଞା, ଆପଣଙ୍କର ନାଁ କ'ଣ?
ମୋର ନାଁ ହେଉଛି ଧନୀ ବାରିକ ଆଜ୍ଞା।
ଗାଁ?
ବାମୁଣୀପୁଟ ଆଜ୍ଞା। ଆଜ୍ଞା, ସେ ମୋର ଝିଅଟା ଲଭ୍ ମ୍ୟାରେଜ୍ କରିଥିଲା ଆଜ୍ଞା 5 ବର୍ଷ ତଳେ ଦିଗାପୁରରେ, ଦିଗାପୁର ନୂଆଗୁଡ଼ାରେ। ତାକୁ ତାଙ୍କର ଘର ଲୋକ ସାଙ୍ଗରେ ପାଟି ତୁଣ୍ଡ ଝିକା ଉଡରା ହେଇକିରି କ'ଣ ହେଇକି ତାକୁ ମାରି ଦେଇଛନ୍ତି ସାର୍। ମାରିଦେଲାରୁ କାଲି 11ଟା ବେଳେ ଲାଶ ଆଣିଛୁ ଏଠି, ଏବେ ଯାକ ପୋଷ୍ଟମର୍ଟମ୍ ହେଇନାହିଁ ସାର୍, ଜଗିଛୁ। ତାଙ୍କେ ମାରିଦେଲେ, ମାରିକି ନାଇକି ଉଚକି ଦେଲେ, ଉଚକି ଦେଇକି ଆମେ ମାରିନୁ ବୋଲିକି ତାଙ୍କର ପାଇଁ ତାଙ୍କୁ ଥାନାରେ ଦୌଡ଼ିଛନ୍ତି ସାର୍। ଆମେ ଏଫଆଇଆର୍ ନ ଦେବା ଆଗରୁ କି ଆମେ ଆସିକି ନ ଦେଖିଲା ଆଗରୁ ଲାଶ ଓହ୍ଲେଇକିରି ଗାଡ଼ିରେ ଆଣିଲେ, ଏଇଠି ଆଣିକି ମେଡ଼ିକାଲରେ ରଖିଦେଲେ, ମେଡ଼ିକାଲ ରଖିଦେଇକି ଥାନାରେ ଦୌଡ଼ିଛନ୍ତି। ନୂଆ ନୂଆ ଭଲରେ ଚାଲିଥିଲେ, ଏବେ ପୁରୁଣା ହେଲାରୁ ତାଙ୍କୁ କ'ଣ ଦରକାର କି କିସ୍ କି କହି ନ ପାରିକି ଝିଅକୁ ସବୁବେଳେ ଝଗଡ଼ା ଝାଟି କରିକି ତାର ଶାଶୁ ସାଙ୍ଗେ ଝିକା ଉଡରା ହେଲେ ତାର ଅଣ୍ଡରା ଚୁପଚାପ ଥିବାର, ତାର ଅଣ୍ଡରା ସାଙ୍ଗେ ଝିକା ଟଣା ହେଲେ ତାର ସିଏ ଦେଉରୁ ମାରବାକୁ ଆଇବାର, ସେମିତି ହେଇକି ମାରି ଦେଇଛନ୍ତି ସାର୍। ମାରିକି ଉଚକି ଦେଲେ, ଫାଶୀ ହେଲା ବୋଲିକିରି ତାଙ୍କୁ ନାଟକ କରୁଛନ୍ତି ସାର୍।
କ'ଣ ଚାହୁଁଛନ୍ତି ଆପଣ ଏବେ?
ଆମକୁ ନ୍ୟାୟ ଦରକାର ସାର୍। ଯେଉଁ ଲୋକ ମାରିକି ଇଏ କରୁଛନ୍ତି ତାକୁ ଦଣ୍ଡିତ ହେଉଥିବ ସାର୍।
ମୋ ନାଁ ଧୋବା ବାରିକ।
କେଉଁ ଗାଁ?
ବାମୁଣୀପୁଟ।
କ'ଣ ହେଇଛି ବାବୁ?
ମୋର ବଡ଼ ଭଉଣୀ ପଦ୍ମିନୀ ବାରିକ ଯେହେତୁ କି 5 ବର୍ଷ ତଳେ ଲଭ୍ ମ୍ୟାରେଜ୍ କରିକି ଦିଗାପୁରର କଲୋନୀଗୁଡ଼ାରେ ବିବାହିତ ହେଇଥିଲେ। ତ କାଲି ସକାଳେ ଫୋନ୍ ଆସିଥିଲା କି ବାବୁକୁ କ୍ଷୀର ହେଉନାହିଁ, ସେଥିପାଇଁ ମେଡ଼ିସିନର ବ୍ୟବସ୍ଥା କରିବା ପାଇଁ।
କିଏ କରିଥିଲା ଫୋନ୍?
ଫୋନ୍ ତ ଫାଷ୍ଟ ମୁଁ କରିଥିଲି, ତାପରେ କଲ୍ ବ୍ୟାକ୍ କରିକି ତାଙ୍କେ କହିଥିଲେ।
କିଏ କହିଥିଲା?
ଜୁଇଁ କହିଥିଲେ। ତାପରେ 11ଟା ବେଳେ ଶୁଣିବାକୁ ପାଇଛି ଯେ ଆମର ବଡ଼ ଭଉଣୀ ଯିଏକି ପଦ୍ମିନୀ ବାରିକକୁ ବୈପାରିଗୁଡ଼ା ମେଡ଼ିକାଲରେ ଭର୍ତ୍ତି କରାଯାଇଛି ବୋଲିକି। ଯେତେବେଳେ ମୁଁ ମେଡ଼ିକାଲ ଯାଇକି ଦେଖିଛି, ସେତେବେଳେ ମୋର ବଡ଼ ଭଉଣୀ ପୁରା ଏକ୍ସପାୟାର ହେଇଯାଇଥିଲେ। ତ ମୋତେ ଏବେ ନ୍ୟାୟ ଦରକାର।
କେମିତି କ'ଣ ହେଇଥିଲେ ଭାବୁଛ?
ମୋତେ ଯାହା ଲାଗୁଛି, ମୋ ହିସାବରେ ତାଙ୍କେ ହତ୍ୟା କରିଛନ୍ତି। ବିବାହିତ ସମୟରେ ନୂଆ ନୂଆ ଭଲସେ ଟିକେ ଦେଖୁଥିଲେ, ତାପରେ କିଛି ବର୍ଷ ପରେ ବହୁତ ଟର୍ଚର୍ କରୁଥିଲେ। ଆଉ ଏବେ ଯାହା ସନ୍ଦେହ ଲାଗୁଛି ତାକୁ ମାରିଛନ୍ତି। ମୁଣ୍ଡରେ ବି ବାଜିଛି ଆଉ ପଛକାନ ବି ବାଜିଛି। ମୋ ହିସାବରେ ତାକୁ ପୁରା ମାରା ହେଇଛି। କ'ଣ ଚାହୁଁଛୁ? ଆମକୁ ନ୍ୟାୟ ଦରକାର।